କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ରେଳ ଟନେଲ ନିର୍ମାଣ କାମ ଚାଲିଥିବା ସମୟରେ ମାଟି ଅତଡ଼ା ଧସି ୨ ଶ୍ରମିକଙ୍କର ମୃତ୍ୟୁ। ମୃତକମାନେ ହେଲେ ବୁର୍ଜା ଗାଁର ରବି ପ୍ରେକେପା ଓ ଆସାମର ଜହର ଅଲି। ଜହର ଅଲି ୱେଲ୍ଡର ଭାବେ କାମ କରୁଥିବା ବେଳେ ରବି ଶ୍ରମିକ ଭାବେ କାମ କରୁଥିଲେ। ଏହି ୨ ଜଣ କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୋହରୀକରଣ କାମରେ ନିୟୋଜିତ ହୋଇ ୨ ନମ୍ବର ଟନେଲରେ କାମ କରୁଥିଲେ। ସୁରକ୍ଷା ବ୍ୟବସ୍ଥା ସହ ହେଲମେଟ୍ ଓ ଜୋତା ପିନ୍ଧିଥିଲେ ବି ଅଘଟଣର ଶିକାର ହୋଇଥିଲେ। ପ୍ରବଳ ରକ୍ତସ୍ରାବ ଯୋଗୁଁ ଡାକ୍ତରଖାନା ଆସିବା ପୂର୍ବରୁ ହିଁ ଏମାନଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ସେପଟେ ମୃତଦେହ ଲକ୍ଷ୍ମୀପୁର ଡାକ୍ତରଖାନାରେ ରଖାଯାଇଛି। ହେଲେ ପରିବାର ଲୋକ ମୃତକଙ୍କ ପିଛା ୫୦ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି କରିଛନ୍ତି।
ବହୁତ ଦୂରରୁ ଆସିଥିଲେ ସେ ପରିବାର ପ୍ରତିପୋଷଣ ପାଇଁ ବୋଲି ଆଜି ଏତେ ଦୂର ଆସିକି ନିଜର ପ୍ରାଣ ହରାଇଛନ୍ତି। କାରଣ ଯେଉଁମାନେ ତଦାରଖ କରୁଛନ୍ତି ଡିପାର୍ଟମେଣ୍ଟାଲ ଲୋକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେ ଆମର ଏକ୍ଜିନିୟର ହୁଅନ୍ତୁ, ସେ IW ହୁଅନ୍ତୁ, ସେମାନଙ୍କର ତ୍ରୁଟି ଯୋଗୁଁ ଆଜି କମ୍ପାନୀ ମଧ୍ୟ ଅବହେଳା କରିବା ପାଇଁ ପଛଉ ନାହିଁ।
ଯାହାର ମୃତ୍ୟୁବରଣ ହେଇଛି, ସେ 2 ଦିନ ହେଲା ସେ କାମରେ କାର୍ଯ୍ୟରତ ଥିଲେ। ତାଙ୍କୁ ପୁଣି ଆଗକୁ ନେଇକି କାମ କରାଇଲେ, ଯାହାକି ଯେଉଁଟା ସେ ନିଜେ ବି ଭଲ ଭାବରେ ଜାଣିନାହିଁ।